ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ଅଙ୍କକଷା ଜାରି। ଦିବଙ୍ଗତ ବିଧାୟକଙ୍କ ପରିବାରରୁ ଜଣଙ୍କୁ ଟିକେଟ୍ ଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମର୍ଥକ। ଧାମନଗର ଶୈଳୀରେ ବିଜେପିର ପଦ୍ମପୁର ପ୍ଲାନ୍, ପୂଜାର୍ଚ୍ଚନା କଲେ ନେତା ପ୍ରାର୍ଥୀ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ହାଜର ପରେ ଅର୍ଚ୍ଚନାଙ୍କ ବାପା ସାମ୍ନାରେ ମୋବାଇଲ ଯାଞ୍ଚ କଲେ ସାଇବର ଟିମ୍। ଜଗବନ୍ଧୁଙ୍କ ଭାଇ ଓ ଖଗେଶ୍ୱରଙ୍କ ଦୁଇଟି ମୋବାଇଲରୁ ଡାଟା ପୁନରୁଦ୍ଧାର ଉଦ୍ୟମ। ଅର୍ଚ୍ଚନା ନାଗଙ୍କ ପରି ଆଉ ଜଣେ ମାୟାବିନୀକୁ ବାନ୍ଧିଲା ରାଜସ୍ଥାନ ପୋଲିସ। ଭୁବନେଶ୍ୱରରେ ରହି ପ୍ରତିଷ୍ଠିତ ବ୍ୟକ୍ତି ଓ ବ୍ୟବସାୟୀଙ୍କୁ ଫସାଉଥିଲେ ପ୍ରେମ ଜାଲରେ। ବିବାହ ପରେ ଟଙ୍କା ହଡପ କରି ମାରୁଥିଲେ ଚମ୍ପଟ। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଓ ପୁରସ୍କାର ବିତରଣ ଉତ୍ସବ। ରାଜଭବନରୁ ବିଷୟବସ୍ତୁ ଆସିବା ପରେ ଆରମ୍ଭ ହେଲା ପରୀକ୍ଷା। ବିଷୟବସ୍ତୁର ନାଁ ରହିଛି ବିଶ୍ୱଗୁରୁ ଭାରତ। 30 ଜିଲ୍ଲା ଓ 5 ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ନେଇଛନ୍ତି ଭାଗ। ଭୁଶୁଡ଼ିଲା କ୍ରିପ୍ଟୋ କରେନ୍ସି ବେପାର। ବିଶ୍ୱର ବୃହତ କ୍ରିପ୍ଟୋ ଏକ୍ସଚେଞ୍ଜ FTX ହୋଇଗଲା ଦେବାଳିଆ। 24 ଘଣ୍ଟାରେ 96% ହ୍ରାସ ପାଇଲା ସମ୍ପତ୍ତି। କାଙ୍ଗାଳ ହୋଇଗଲେ ମାଲିକ ସ୍ୟାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍। ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ଦବଙ୍ଗଗିରି। ସମ୍ବାଦ ପ୍ରତିନିଧି ପରମେଶ୍ୱର ସାହୁଙ୍କୁ ମାଡ଼ମାରି ହତ୍ୟା ଧମକ ଅଭିଯୋଗ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ନ୍ୟାୟ ପାଇଁ ପୋଲିସକୁ ନିବେଦନ। ଆମେରିକାର ଡଲାସ ସହରରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଏୟାର ଶୋ ବେଳେ ମଝି ଆକାଶରେ ଧକ୍କା ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଦୁଇ ସାମରିକ ବିମାନ। 6 ଜଣଙ୍କର ମୃତ୍ୟୁ ସୂଚନା। ଇଡି ଅଫିସରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ବାପା ରହିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ଅର୍ଚ୍ଚନାଙ୍କ ବାପାଙ୍କ ସାମ୍ନାରେ ତାଙ୍କ ମୋବାଇଲକୁ ଖୋଲି ଯାଞ୍ଚ କରୁଛନ୍ତି ସାଇବର ବିଶେଷଜ୍ଞ ଟିମ୍। ଅର୍ଚ୍ଚନାଙ୍କ ବାପା, ମା, ଜଗବନ୍ଧୁଙ୍କ ଭାଇ ଖଗେଶ୍ୱରଙ୍କର ଦୁଇଟି ମୋବାଇଲ ସିଜ୍ ହୋଇଛି। ଆଜି ଅର୍ଚ୍ଚନାଙ୍କ ବାପା ସାମ୍ନାରେ ତାଙ୍କ ମୋବାଇଲ ଖୋଲି ଡିଲିଟ୍ ହୋଇଥିବା ଡାଟା ରିକଭର କରିବା ପାଇଁ ଉଦ୍ୟମ କରାଯାଉଛି। ସେପଟେ ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଅର୍ଚ୍ଚନାଙ୍କ ବାପା, ମା, ଜଗବନ୍ଧୁଙ୍କ ଭାଇଙ୍କୁ ସମନ ପଠାଯାଇଛି। ଅନ୍ୟପଟେ ସକାଳୁ ଖଗେଶ୍ୱରଙ୍କୁ ଇଡିର ମାରାଥନ ଜେରା ଚାଲିଛି। ଲକ୍ ଥିବା ଖଗେଶ୍ୱରଙ୍କର ଦୁଇଟି ମୋବାଇଲ ଖୋଲି ଯାଞ୍ଚ କରିଛନ୍ତି ସାଇବର ବିଶେଷଜ୍ଞ ଦଳ। ଖଗେଶ୍ୱର ଚାଟିଂ ଡିଲିଟ୍ ହୋଇଛି, ମୋବାଇଲ ଥିବା ଫଟୋ ଭିଡିଓ ଡିଲିଟ୍ ହୋଇଛି। ସେ ସବୁକୁ ରିକଭରି ପାଇଁ ଉଦ୍ୟମ କରୁଛି ବିଶେଷଜ୍ଞ ଟିମ୍। ମୋବାଇଲରୁ ଅର୍ଚ୍ଚନାଙ୍କ କଳା କାରନାମାର ଗୁମର ଖୋଲିବ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଯେଉଁ ସମୟରେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କର ବାପା ଇଡି ଅଫିସକୁ ଯାଇଥିଲେ, ଆଉ କିଛି ନୂଆ ତଥ୍ୟ ଏବଂ ଅପଡେଟ୍ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ଯିଏ ବାପା ରହିଛନ୍ତି, ଅର୍ଚ୍ଚନାଙ୍କ ବାପା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାଇବର ଏକ୍ସପର୍ଟ ତାଙ୍କୁ ପଚରା ଉଚରା କରୁଥିଲେ ବା ତାଙ୍କ ମୋବାଇଲର ଡାଟା କେମିତି ରିକଭର କରାଯାଇ ପାରିବ ଏବଂ ଏଇ ଯୋଉ ତାଙ୍କ ମୋବାଇଲ ଏକ୍ସଟ୍ରାକ୍ସନ ରହିଛି କେମିତି ହେଇପାରିବ, ସେଇ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। ତେବେ ବଡ କଥା ହଉଛି ଯେ ଯୋଉ ସାଇବର ଏକ୍ସପର୍ଟ ମାନଙ୍କୁ ନେଇକି ଆସିଛନ୍ତି ଇଡିର ଅଧିକାରୀ ମାନେ ବା ସାଇବର ଏକ୍ସପର୍ଟ ମାନେ ଯେତେବେଳେ କି ଇଡିର ଅଧିକାରୀଙ୍କ ପାଖରେ ପହଞ୍ଚନ୍ତି, ସେଇ ସମୟରେ ଯୋଉ 5ଟି ମୋବାଇଲକୁ ବର୍ତ୍ତମାନ ସୁଦ୍ଧା ସ୍କାନରରେ ରଖାଯାଇଛି, ସେଥିରୁ କଣ ଡିଲିଟ୍ ହେଇଛି ଡାଟା ଏବଂ ସେଥିରୁ କଣ ଜିନିଷକୁ ମାନୁପୁଲେଟ କରାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ବଡ ଜିନିଷ ହଉଛି ଯୋଉ 5 ଜଣଙ୍କୁ ସନ୍ଦେହ ରଖାଯାଇଛି, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ନୋଟିସ କରାଯାଇଛି, ଜଣ ପରେ ଜଣେ ଆସିକି ହାଜର ହେବେ। କିନ୍ତୁ ସେ ଡାଟାରୁ କଣ ଖୋଜିବା ପାଇଁ ଇଡି ଚାହୁଁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ ଚାଲିଛି, ତାକୁ ଗଣମାଧ୍ୟମଠୁ ଦୂରରେ ରଖାଯାଇଛି। କିନ୍ତୁ ତାଙ୍କ ଆଗରେ ହିଁ ମୋବାଇଲଟିକୁ ସିଲଟିକୁ ଖୋଲାଯିବ ଏବଂ ସିଏ ଯେଉଁ ସମୟରେ ଯିବେ ତା ପୂର୍ବରୁ ହିଁ ମୋବାଇଲଟିକୁ ସିଲ୍ କରାଯିବ। ତେବେ ବଡ କଥା ହଉଛି ଯେଉଁ ସମୟରେ ପୋଲିସ ତଦନ୍ତ କରୁଥିଲା, ସେଇ ସମୟରେ ଯେତେବେଳେ ଅର୍ଚ୍ଚନା ନାଗକୁ ଗିରଫ କରାଗଲା, ତା ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଛାଡି ଦିଆଯାଇଥିଲା ଏବଂ ତା ପରେ ପରେ ମଧ୍ୟ ଜଣକ ପରେ ଜଣକୁ ଗିରଫ କରାଯାଉଛି। ତ ଏହା ଭିତରେ କୌଣସି ଜିନିଷକୁ ସେ ଉଭାନ କରିଛନ୍ତି କି, କୌଣସି ଜିନିଷକୁ ଡିଲିଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି କି, ବା ତାଙ୍କର କିଛି ପ୍ରମାଣପତ୍ର ନଷ୍ଟ କରିଛନ୍ତି ବୋଲି ମଧ୍ୟ ଇଡି ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି। ତ ସେଥିପାଇଁ କି ଅର୍ଚ୍ଚନାଙ୍କ ବାପାଙ୍କୁ ବର୍ତ୍ତମାନ ସୁଦ୍ଧା ସ୍କାନରରେ ରଖାଯାଇଛି ଏବଂ ସେଥିରେ ଯୋଉ ଡାଟା ଗୁଡିକ ଡିଲିଟ୍ ହେଇଥିବ ସେଗୁଡିକ କେମିତି ରିଟ୍ରାଇଭ୍ କରିହେବ ଏବଂ ବିଶେଷ କରିକି ଡାଟା ଏକ୍ସଟ୍ରାକ୍ସନ ପାଇଁ ହିଁ ଏଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଯେ ପ୍ରଥମ ଇଏ ହଉଛି ଏ କେସର ହଉଛି ପ୍ରଥମ ଡାଟା ଏକ୍ସଟ୍ରାକ୍ସନ ଯିଏକି ଅର୍ଚ୍ଚନାଙ୍କ ବାପାଙ୍କର, ଏବଂ ଅନ୍ୟପଟେ ଖଗେଶ୍ୱରର ମଧ୍ୟ ହଉଛି 3 ଦିନିଆ ରିମାଣ୍ଡ, ଆଜି ହଉଛି 3 ନମ୍ବର ଦିନ, ସେ 10 ଦିନିଆ ରିମାଣ୍ଡରେ ମଧ୍ୟ ରହିଛି। ତ ତାଙ୍କ ମୋବାଇଲରୁ କଣ କଣ ମିଳୁଛି ତାହା ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଆଉ କିଛି ସମୟ ପରେ ହିଁ ଏହାକୁ ନେଇ ସ୍ପଷ୍ଟତା ଆସିପାରେ। ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ତେବେ ଡାଟା ରିକଭର କରିବ ଇଡି, ଏହାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ମନି ଲଣ୍ଡରିଂର ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିପାରେ। କେତେ କୋଟି ଟଙ୍କାର ମନି ଟ୍ରାଞ୍ଜାକ୍ସନ ହୋଇଛି ଏବଂ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟ ଗୁଡ଼ିକୁ ଯାଇଛି, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତେବେ ଇଡି ଅଫିସରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ବାପା, ଅର୍ଚ୍ଚନାଙ୍କ ବାପାଙ୍କ ସାମ୍ନାରେ ତାଙ୍କ ମୋବାଇଲକୁ ଖୋଲି ଯାଞ୍ଚ କରୁଛନ୍ତି ସାଇବର ବିଶେଷଜ୍ଞ ଟିମ୍। ଅର୍ଚ୍ଚନାଙ୍କ ବାପା, ମା, ଜଗବନ୍ଧୁଙ୍କ ଭାଇ ଖଗେଶ୍ୱରଙ୍କ ଦୁଇଟି ମୋବାଇଲ ସିଜ୍ ହୋଇଛି। ଆଜି ଅର୍ଚ୍ଚନାଙ୍କ ବାପାଙ୍କ ସାମ୍ନାରେ ତାଙ୍କ ମୋବାଇଲ ଖୋଲି ଡିଲିଟ୍ ହୋଇଥିବା ଡାଟା ରିକଭର କରିବା ପାଇଁ ଉଦ୍ୟମ କରାଯାଇଛି। ସେଠି ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ଅର୍ଚ୍ଚନାଙ୍କ ବାପା, ମା ଓ ଜଗବନ୍ଧୁଙ୍କ ଭାଇଙ୍କୁ ସମନ ପଠାଯାଇଛି। ଅନ୍ୟପଟେ ସକାଳୁ ଖଗେଶ୍ୱରଙ୍କୁ ଇଡିର ମାରାଥନ ଜେରା ଚାଲିଛି। ଲକ୍ ଥିବା ଖଗେଶ୍ୱରଙ୍କର ଦୁଇଟି ମୋବାଇଲ ଖୋଲି ଯାଞ୍ଚ କରିଛନ୍ତି ସାଇବର ବିଶେଷଜ୍ଞ ଦଳ। ଖଗେଶ୍ୱର ଚାଟିଂ ଡିଲିଟ୍ ହୋଇଛି ବୋଲି କୁହାଯାଇଛି। ମୋବାଇଲରେ ଥିବା ଫଟୋ ଓ ଭିଡିଓ ଡିଲିଟ୍ ହୋଇଛି। ସେସବୁକୁ ରିକଭରି ପାଇଁ ଉଦ୍ୟମ କରୁଛି ବିଶେଷଜ୍ଞ ଟିମ୍ ବୋଲି କୁହାଯାଉଛି। ଏସବୁର ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। କୋରାପୁଟ ମାଲିପଦର ଜଙ୍ଗଲରେ ପୋଲିସର ଏନକାଉଣ୍ଟର ଘଟଣା। ଶବ ନ ଦେବାରୁ କତାମେଟା ମୁଖ୍ୟ ରାସ୍ତା ଅବରୋଧ କରି ଗାଁ ଲୋକଙ୍କର ପ୍ରତିବାଦ। ମାଓବାଦୀ କହି ମାରିଦେଲେ, ମୃତଦେହ ନ ଦେବାରୁ ମୁଖ୍ୟ ରାସ୍ତା ଅବରୋଧ କଲେ ଗାଁ ଲୋକେ। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଜୟପୁର ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। କଟାମେଟା ଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କରି ଗ୍ରାମବାସୀ ପ୍ରତିବାଦ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଗତ 9 ତାରିଖରେ ମାଲିପଦର ଜଙ୍ଗଲରେ ଏନକାଉଣ୍ଟର ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ ସର୍ଗିଗୁଡ଼ାର ଧନ କୁମାର ଏବଂ ଏହି ସମୟରେ ଯେତେବେଳେ ଏ ପ୍ରକାର କଥା ସାମ୍ନାକୁ ଆସୁଛି, ଧନ କୁମାର ମାଓବାଦୀ ନୁହେଁ ବୋଲି ଗ୍ରାମବାସୀଙ୍କର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ପୋଲିସ ଫେକ୍ ଏନକାଉଣ୍ଟରରେ ମାରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର ଯେ ମାଓବାଦୀ କହି ମାରିଦେଲେ। କୋରାପୁଟ ମାଲିପଦର ଜଙ୍ଗଲରେ ଯେଉଁ ଏନକାଉଣ୍ଟର ହୋଇଥିଲା, ସେଇ ଏନକାଉଣ୍ଟର କଥା ମନେ ପକାନ୍ତୁ। ସେ ଏନକାଉଣ୍ଟରରେ ଯାହାଙ୍କୁ ପୋଲିସ ଏନକାଉଣ୍ଟର କରି ମାରିଥିଲା, ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ସେ ମାଓବାଦୀ ନୁହନ୍ତି, ଫେକ୍ ଏନକାଉଣ୍ଟର କରାଯାଇଛି ବୋଲି। ଜୟପୁର ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବସନ୍ତ ସଗରିଆ, ଯୋଡ଼ି ହୋଇଯାଇଛନ୍ତି। ବସନ୍ତ, ମାଓବାଦୀ କହି ମାରିଦେଲେ ବୋଲି ଗାଁ ଲୋକ ଅଭିଯୋଗ କରି ପ୍ରତିବାଦ କଲେଣି। ଅପଡେଟ୍ କ'ଣ ଆସୁଛି, ଘଟଣା କ'ଣ ଆସୁଛି ଏବଂ ଗ୍ରାମବାସୀ ମାନେ କିପରି ସ୍ପଷ୍ଟତାର ସହିତ ଏକଥା କହିପାରୁଛନ୍ତି?
ଦେଖନ୍ତୁ ମାନସ, ନିହାତି ଭାବରେ ମାଳିପଦର ଏନକାଉଣ୍ଟର ମାଲକାନଗିରି କୋରାପୁଟ ଯେଉଁ ଜଙ୍ଗଲ ମଧ୍ୟରେ ହେଇଥିଲା, ମାଳିପଦର ଏନକାଉଣ୍ଟରକୁ ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯେପରି ଭାବରେ ପୋଲିସ ଏକ ଏନକାଉଣ୍ଟର କରିବା ପରେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ଅନୁରୂପ ଭାବେ ଏହି ଅଭିଯୋଗ କରିଛନ୍ତି, ପୋଲିସର ଏନକାଉଣ୍ଟର ଫେକ୍ ବୋଲି ସେମାନେ ଦର୍ଶାଇଛନ୍ତି। ତେବେ ସମ୍ପୃକ୍ତ ଯେଉଁ ଯୁବକ ରହିଛନ୍ତି ଧନ କୁମାର, ସେ ପ୍ରକୃତରେ ମାଓବାଦୀ ନୁହନ୍ତି, ସେ ଗଞ୍ଜେଇ ଚାଲାଣକାରୀରେ ସମ୍ପୃକ୍ତ ଥିଲେ। ତାଙ୍କୁ ଗଞ୍ଜେଇ ବଦଳରେ ମାଓବାଦୀର ରୂପ କୋରାପୁଟ ପୋଲିସ ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ସିଧାସଳଖ ଆମେ ବର୍ତ୍ତମାନ ଅଛୁ କନକ ନ୍ୟୁଜ୍ରେ, ଆପଣ ଦେଖିପାରୁଥିବେ କେମିତି କୋତାମେଟା ଯେଉଁ ରାଜରାସ୍ତା ରହିଛି, 326 ନମ୍ବର ଜାତୀୟ ରାଜପଥ, କୋରାପୁଟ ମାଲକାନଗିରି ମୁଖ୍ୟ କୁ ସଂଯୋଗ କରାଯାଉଥିବା ଏ ରାଜପଥରେ ଶହ ଶହ ଗ୍ରାମବାସୀ ଏଠାରେ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯେଉଁ ଧନ କୁମାର ରହିଛନ୍ତି, ତାଙ୍କର କୌଣସି ପ୍ରକାର ଶବ ତାଙ୍କୁ ମିଳିନଥିବା ଅଭିଯୋଗ କରିଛନ୍ତି। ସେହି ଶବ ନ ଦେବା ପ୍ରତିବାଦରେ ଶହ ଶହ ଲୋକ ଏଠାରେ ବସିଛନ୍ତି। ବିଭିନ୍ନ ଆଦିବାସୀ ନେତା ମଧ୍ୟ ଆସିଛନ୍ତି। କିପରି ସମ୍ପୃକ୍ତ ଯୁବକଙ୍କୁ ନ୍ୟାୟ ପ୍ରଦାନ କରାଯିବ ସେ ନେଇ ଗାଁ ଲୋକେ ଏବେ ଏକଜୁଟ ହେଇଛନ୍ତି, ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ନିହାତି ଭାବରେ ମାନସ, ଦେଖିପାରୁଥିବେ କିପରି ଭାବରେ ଲୋକ ଅଛନ୍ତି, ଗ୍ରାମବାସୀ ଏକାଠି ହେଇଛନ୍ତି। ଆଲୋଚନା କରିବା, ସ୍ଥାନୀୟ ନେତା ଅଛନ୍ତି। ଆଚ୍ଛା, କେମିତି ଦେଖୁଛନ୍ତି, କ'ଣ ସବୁ ସସ୍ପେନ୍ସ ପୋଲିସର, ଆପଣମାନେ ବାଧ୍ୟ ହେଇ ପଡ଼ୁଛନ୍ତି ରାଜରାସ୍ତାରେ ଆସିବା ପାଇଁ?
ବିଗତ ଦିନରେ ଡିଆଇଜି ଏସ୍ଡବ୍ଲ୍ୟୁଆର୍ ପ୍ରେସ୍ ମିଟ୍ରେ କହିଲେ ଯେ ମାଓବାଦୀକୁ ସେମାନେ ହତ୍ୟା କରିଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଡେଡ୍ ବଡି ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଯାଇଥିଲୁ। ଧନ ଧନ କୁମାର ବୋଲିକିନା ଆମ ଅଞ୍ଚଳର ତାକୁ ଆଇଡେଣ୍ଟିଫାଇ ହେଲା। ଆଇଡେଣ୍ଟିଫାଇ ହେଲା ବେଳେ କାଲିରୁ ପୋଲିସ ଆମକୁ ଡେଡ୍ ବଡି ଦେବେ ଦେବେ କହିକିନା ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆମ ନିରୀହ ଲୋକ, ସେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଗୋଟେ ଶ୍ରମିକ ଭାବରେ ସେ ଯାଇଥିଲା, କାଉଡ଼ିଆ ଭାବରେ ଯାଇଥିଲା। ସେ ଯେଉଁମାନେ ଗଞ୍ଜେଇ ମାଫିଆ ମାନେ ତାଙ୍କୁ ବ୍ୟବହାର କରିକିନା ତାଙ୍କୁ ହତ୍ୟା କରିଛନ୍ତି ସେମାନଙ୍କୁ। କିନ୍ତୁ ପୋଲିସ ତାଙ୍କୁ ନକ୍ସଲ ନାଁରେ ତାଙ୍କୁ ଆଜି ତାଙ୍କୁ ଆଖ୍ୟା କରିଛି। ତାର ପ୍ରତିବାଦରେ ଆମକୁ ଡେଡ୍ ବଡି ହସ୍ତାନ୍ତର କରୁ ଆଉ ଗୋଟେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଏହା ଆମର ଦାବି ଅଛି। ରାଜରାସ୍ତା ଅବରୋଧ କରୁଛୁ। ଆଗାମୀ ଦିନରେ ଶହ ଶହ ଲୋକ ଅଞ୍ଚଳବାସୀ ଆସିକିନା ପୁରା ଠପ୍ କରିବା ଆମେ ଜିଲ୍ଲାଟାକୁ, ଏହା ଆମର ଦାବି ଅଟେ।
ନିହାତି ଭାବରେ ଯେପରି ଭାବରେ ଶୁଣୁଥିଲେ, ଯେଉଁ ନିରୀହ ଆଦିବାସୀଙ୍କୁ ଫେକ୍ ଏନକାଉଣ୍ଟର କରାଯାଉଥିବା ଯୁକ୍ତି ବାଢ଼ିଛନ୍ତି। ଆଦିବାସୀ ନେତା ଅଛନ୍ତି, ଗ୍ରାମ ଲୋକ ଅଛନ୍ତି, ଜଣେ ଗାଁ ଲୋକ ଅଛନ୍ତି। କେମିତି ଥିଲା ଯେଉଁ ଧନ କୁମାର କୁହାଯାଉଛି ସେ ମାଓବାଦୀ ବୋଲି ସମ୍ପୃକ୍ତ ପୋଲିସ ଦର୍ଶାଉଛି, ପ୍ରକୃତରେ ସେ କ'ଣ ଥିଲେ, କେମିତି ତାଙ୍କର ଯେଉଁ ଦୁଇ ପଇସା ଇନକମ୍ କରିବା ପାଇଁ ଗଞ୍ଜେଇ ବୋହୁଥିବା କଥା ଆପଣମାନେ ଯୁକ୍ତି ବାଢ଼ୁଛନ୍ତି?
ଧନ କୁମାର ଅଛି ମୋ ଭେଣେଇ, ମୁଁ ତାଙ୍କ ଶଳା। ଯେଉଁ ପେଟ ପାଇଁ ତ ଯାହା ଧନ୍ଦା ତ କରିବାକୁ ତ ପଡ଼ିବ। ସେ ନାଇଁ ଯେ ଗୋଟେ ମାଲିକ ନୁହେଁ ଯେ ସେ ନିଜେ କିଣିକରି ନଉନଥିଲା। ଦନେ ତାକୁ ଯେଉଁମାନେ କିଣିକରି ତାକୁ ଖାଉଡ଼ି ହିସାବରେ, ମଜୁରୀ ହିସାବରେ ଦେଉଥିଲେ। ସେ ଜାଗାରେ ଯଦି ଏତେ ବଡ଼ ନକ୍ସଲାଇଟ୍ ଅଛନ୍ତି, ତାଙ୍କୁ ବି ତ କେବେ ଡାଇରେକ୍ଟ ସୁଟ୍ କରାଇ ନାହିଁ କି ଏନକାଉଣ୍ଟର କରାଇ ନାହିଁ। ତାଙ୍କୁ ସେମିତି ଯଦି କରିଥାନ୍ତେ, କାହିଁକି ହତ୍ୟା କରାଗଲା? ସେ ନ୍ୟାୟଟା ଆମକୁ ଟିକେ ମିଳୁ। ସେ ନକ୍ସଲାଇଟ୍ ବୋଲି ତାଙ୍କୁ କହୁଛନ୍ତି।
ନିହାତି ଭାବରେ ଯେପରି ଭାବରେ ଯେଉଁ ଦେଖିପାରୁଥିବେ କେମିତି ଅଛନ୍ତି, ମହିଳା ମଧ୍ୟ ଅଛନ୍ତି, ସେମାନେ ନ୍ୟାୟ ଭିକ୍ଷା କରୁଛନ୍ତି। କେମିତି ଦେଖୁଛନ୍ତି ମା, ଯେଉଁ ଧନ କୁମାର ରହୁଛନ୍ତି ଗ୍ରାମବାସୀ ଆପଣଙ୍କର ସ୍ୱର୍ଗୀଗୁଡ଼ାର?
କୁମାର ରହୁଛନ୍ତି ପୁରା ଗରିବ ଲୋକ। ଆମେ ସମସ୍ତେ ଦେଖୁଛୁ କି ସେ କୁଲିବୁତି କରିକି ଖାଇବା ଲୋକ। ତାକୁ ଡାକିକି ନେଇ ଗଲେ କି ଖାଉଡ଼ି କରି ବହି ନେବା ପାଇଁ। ସେ ମାଓବାଦୀ ନୁହେଁ କି ନକ୍ସଲ ନୁହେଁ। ତାକୁ ଡାକି ନେଇକିରି ପୋଲିସ ଗୁଳି କରିକି ତିନିଟା ବନ୍ଧୁକ ଗୁଳି ରଖିକି ମାଓବାଦୀ ବୋଲିକି ହେବେ ଦାବି କରିଛନ୍ତି ଆଜ୍ଞା। ଏ କଥା ମୁଁ କହିବାଟା ସତ, ମିଛ ନୁହେଁ। ସେ ମାଓବାଦୀ ନୁହେଁ କି ନକ୍ସଲ ନୁହେଁ, ସେ ପବ୍ଲିକ ଲୋକ, ଗରିବ ଲୋକ।
ନିହାତି ଭାବରେ ପେଟ ପାଟଣା ପାଇଁ ଗଞ୍ଜେଇ ଚାଲାଣ କରିବାରେ ସମ୍ପୃକ୍ତ ଯୁବକ ଯାଇଥିଲେ। ଯେମିତି ଦିନ ମଜୁରିଆ ଭାବେ ଯେଉଁ ଅର୍ଥ ସେମାନେ ପାଇଥାନ୍ତି, ତାହାକୁ ନେଇ ସେ ପରିବାର ପ୍ରତିପୋଷଣ ତ କରନ୍ତି, କିନ୍ତୁ ପୋଲିସ ଯେପରି ଭାବରେ ତାଙ୍କୁ ମାଓବାଦୀ ଦର୍ଶାଇଛି, ଏହାକୁ ତୀବ୍ର ଭାବରେ ଗ୍ରାମବାସୀମାନେ ନିନ୍ଦା କରିଛନ୍ତି। ଏକ ପ୍ରକାର ପୋଲିସର ଯେଉଁ ଅନ୍ୟାୟ ବିରୋଧରେ ଏବେ ସ୍ୱର ଉଠାଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ମାନସ।
ବସନ୍ତ, ଆମେ ଜାଣିବା ପାଇଁ ଚାହିଁବୁ, ପୋଲିସ ତରଫରୁ କୌଣସି ସ୍ପଷ୍ଟୋକ୍ତି ଆସିଲାଣି କି? ଏହାକୁ ନେଇ ସେମାନେ କିଛି କହିଲେଣି କି, ମୁହଁ ଖୋଲିଲେଣି କି?
ଦେଖନ୍ତୁ, ଯେଉଁ କୋରାପୁଟ ପୋଲିସର ଏପରି କାରନାମାକୁ ନେଇ ଅଭିଯୋଗ ଆସିବା ପରେ ମାଲକାନଗିରି ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ୱର୍ଗୀଗୁଡ଼ା ଗାଁରେ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲା, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛି। ଭୁଲବଶତଃ ଯାହା ବି ହେଉ, ବର୍ତ୍ତମାନ ଆପୋଷ ବୁଝାମଣାର ବାଟ ପାଇଁ ପୋଲିସ ଚେଷ୍ଟା କରୁଛି, କିନ୍ତୁ ସମ୍ପୃକ୍ତ ଗ୍ରାମବାସୀମାନେ ତାହା ଶୁଣିବାକୁ ନାରାଜ। 4 ଘଣ୍ଟା ଧରି ପୋଲିସ ସହିତ ଆଲୋଚନା ହୋଇଥିଲା, କିନ୍ତୁ ଗ୍ରାମବାସୀମାନେ ଏହାକୁ ନେଇ ନାରାଜ ପ୍ରକାଶ କରିଛନ୍ତି। ଯେପରି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ଆପୋଷ ବୁଝାମଣା ହେଇନାହିଁ, ପୋଲିସ ପ୍ରଶାସନ ମଧ୍ୟ ସେପରି ଭାବରେ ଗ୍ରାମବାସୀଙ୍କୁ ବୁଝାଇ ପାରିନାହିଁ। ସେଥିଲାଗି ଏବେ ଗ୍ରାମବାସୀମାନେ ରାଜରାସ୍ତାକୁ ଆସିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅନେକ ପ୍ରକାର ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଗାଁର ଭଦ୍ର ବ୍ୟକ୍ତି ଅଛନ୍ତି, ନେତା ଅଛନ୍ତି, ସ୍ଥାନୀୟ ଆଦିବାସୀ ନେତା ଅଛନ୍ତି। ସେମାନେ ଏହାକୁ ନ୍ୟାୟିକ ବ୍ୟବସ୍ଥାରେ ଯେପରି ଫେକ୍ ଏନକାଉଣ୍ଟର ହେଇଛି ତାହାକୁ କିପରି ତଦନ୍ତ କରାଯାଇପାରିବ ଏବଂ ପ୍ରାଥମିକତା ଭାବେ ଏହାକୁ ଫେକ୍ ଏନକାଉଣ୍ଟର ବୋଲି ଘୋଷଣା କରିବା ସହ ଯେମିତି ଅନ୍ୟ ଏକ ସଂସ୍ଥା ଦ୍ୱାରା ପୋଲିସର ଏପରି କାରନାମାକୁ ତଦନ୍ତ କରିବାକୁ ମଧ୍ୟ ଦାବି କରାଯାଇଛି। ମାନସ।
ନିହାତି ଭାବରେ ବସନ୍ତ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଲୋକମାନେ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ତା ସହିତ ପୋଲିସ କୌଣସି ସ୍ପଷ୍ଟୋକ୍ତି ନ ଦେଇଥିଲେ ବି ଏ ସମୟରେ ପ୍ରତିବାଦ ଆଗକୁ ଜୋରରେ ବଢୁଛି। ଧନ୍ୟବାଦ ବସନ୍ତ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। କୋରାପୁଟ ମାଲିପଦରରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ପରେ ଏବେ ମୁଖ୍ୟ ରାସ୍ତାକୁ ଅବରୋଧ କରି ଗ୍ରାମବାସୀ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି ଏବଂ କହୁଛନ୍ତି ଯିଏ ଧନ କୁମାର ରହିଥିଲେ ସେ ସାଧାରଣ ଲୋକ ଅଟନ୍ତି, ସେ ମାଓବାଦୀ ନୁହନ୍ତି କିମ୍ବା ନକ୍ସଲ ନୁହନ୍ତି। ତେବେ ସେମାନେ ଦାବି କରୁଛନ୍ତି ଯେ ସେମାନଙ୍କୁ ନ୍ୟାୟ ମିଳୁ ବୋଲି ରାସ୍ତା ମଧ୍ୟ ଅବରୋଧ କରିବାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଶ୍ରୀପୁର ସ୍ଥିତ ଓୟୁଏଟି ପରିସରରେ ଥିବା କଲେଜ ଅଫ୍ ଏଗ୍ରିକଲଚର ପରୀକ୍ଷା କକ୍ଷରେ ଚାଲିଥିଲା ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା। ବିଶ୍ୱଗୁରୁ ଭାରତ ବିଷୟବସ୍ତୁ ଉପରେ ପରୀକ୍ଷା ଦେଉଥିଲେ। 30ଟି ଜିଲ୍ଲା ଓ 5ଟି ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ। ରାଜଭବନରୁ ପରୀକ୍ଷା କେନ୍ଦ୍ରକୁ ରାଜ୍ୟପାଳଙ୍କ ଦ୍ୱାରା ଲିଖିତ ବିଷୟବସ୍ତୁ ପରୀକ୍ଷା କେନ୍ଦ୍ରରେ ଆସି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଭଲ ପ୍ରବନ୍ଧ ଲେଖିବାକୁ ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ପରୀକ୍ଷା ପରେ ରାଜଭବନଠାରେ ରାଜ୍ୟପାଳଙ୍କଠାରୁ ଜିଲ୍ଲାସ୍ତରୀୟ ପୁରସ୍କାର ଓ ପ୍ରମାଣପତ୍ର ଗ୍ରହଣ କରିବେ କୃତ କାର୍ଯ୍ୟ ଛାତ୍ରଛାତ୍ରୀମାନେ। ଏହି ସମୟରେ ମୂଲ୍ୟାଙ୍କନ ଚାଲିଛି ଯେଉଁମାନେ ପରୀକ୍ଷା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟ ନାୟକ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ସୌମ୍ୟ, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇସାରିଛନ୍ତି, ମୂଲ୍ୟାଙ୍କନ ଆରମ୍ଭ ହୋଇଥିବାର କଥା ସାମ୍ନାକୁ ଆସୁଛି, କୋଉ ପ୍ରକାର ଅପଡେଟ୍ ସାମ୍ନାକୁ ଆସୁଛି ଏବେ?
ଦେଖନ୍ତୁ ମାନସ, ସ୍ୱାଧୀନତାର ଅମୃତ ମହୋତ୍ସବ, 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ମହାମହିମ ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ବାଦ ତରଫରୁ ଆୟୋଜିତ ହୋଇଥିଲା ପ୍ରବନ୍ଧ ପ୍ରତିଯୋଗିତା ଏବଂ ପ୍ରବନ୍ଧ ପ୍ରତିଯୋଗିତା ମଧ୍ୟ ଶେଷ ହୋଇସାରିଛି। ବର୍ତ୍ତମାନ ମୂଲ୍ୟାଙ୍କନ ଚାଲିଛି। ମୁଁ ବର୍ତ୍ତମାନ ମୂଲ୍ୟାଙ୍କନ କକ୍ଷରେ ଅଛି, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବି। ଦୁଇ ଭାଗରେ ମୂଲ୍ୟାଙ୍କନ କରାଯାଉଛି ଏବଂ 210 ଜଣ ପରୀକ୍ଷାର୍ଥୀ ରାଜ୍ୟସ୍ତରରେ ପରୀକ୍ଷା ଦେଇଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଦୁଇଟି ଭାଗରେ ବର୍ତ୍ତମାନ ମୂଲ୍ୟାଙ୍କନ ଚାଲିଛି। ଆପଣ ଗୋଟିଏ ପଟେ ଓଡ଼ିଆ ଖାତା ଦେଖା ହେଉଛି ବା ଓଡ଼ିଆରେ ଯେଉଁମାନେ ପ୍ରବନ୍ଧ ଲେଖିଛନ୍ତି ସେମାନଙ୍କ ଖାତା ଦେଖାଯାଉଛି, ଅନ୍ୟପଟେ ଇଂରାଜୀରେ ଯେଉଁମାନେ ପ୍ରବୀଣ, ଯେଉଁମାନେ ପ୍ରଫେସର ରହିଛନ୍ତି, ବିଜ୍ଞ ବ୍ୟକ୍ତିତ୍ୱ ରହିଛନ୍ତି, ସେମାନେ ଖାତା ଦେଖୁଛନ୍ତି। ଏବଂ କେଉଁଭଳି ଭାବରେ ଖାତାର ମୂଲ୍ୟାଙ୍କନ ଚାଲିଛି, ପିଲା କେମିତି ଲେଖିଛନ୍ତି, ସେ ନେଇ ଆମେ ବିଚାରପତିମାନଙ୍କ ସହିତ ମଧ୍ୟ କଥା ହେବା। ଏବଂ ସମସ୍ତଙ୍କର ଇଚ୍ଛା ଅଛି ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇବା ପାଇଁ, କିନ୍ତୁ କିଏ ଶ୍ରେଷ୍ଠ ହେବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ସେମାନଙ୍କୁ ପୁରସ୍କାର ପ୍ରଦାନ କରିବେ ମହାମହିମ ରାଜ୍ୟପାଳ ସନ୍ଧ୍ୟାରେ। ଏବଂ ବର୍ତ୍ତମାନ ମୂଲ୍ୟାଙ୍କନ ଚାଲିଛି। ମୂଲ୍ୟାଙ୍କନ କେଉଁ କେଉଁ ଆଧାରରେ ମୂଲ୍ୟାଙ୍କନ ହେଉଛି, କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି, ସେ ନେଇ ଆମ ସହିତ ବିଚାରପତି ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଓଡ଼ିଆ ପିଲାଙ୍କର ଖାତା ଦେଖୁଛନ୍ତି, ତ ପିଲା ମ୍ୟାଡ଼ାମ କେମିତି ଲେଖିଛନ୍ତି ଏବଂ କେଉଁ କେଉଁ ଆଧାରରେ ଆପଣ ଖାତା ଦେଖୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଯେତିକି ଗୋଟେ ଲଟ୍ ଦେଖି ସାରିଲିଣି, ଆଉ ସମସ୍ତେ ଉଚ୍ଚକୋଟୀର ଲେଖା ଲେଖିଛନ୍ତି। ତେଣୁ ମୋତେ ଆଉ କୌଣସି ତାଙ୍କର ଗୋଟିଏ ଧାଡ଼ି ବି ଛାଡ଼ିବା ପାଇଁ ଇଚ୍ଛା ହେଉନି। ତେଣୁ ମୁଁ ଅତି ଯତ୍ନ ସହକାରେ ମୁଁ ସବୁ ଖାତା ଦେଖୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ନବମ ଆଉ ଦଶମ ଶ୍ରେଣୀର ପିଲାମାନେ ଏତେ ସୁନ୍ଦର ଭାବରେ ଲେଖିଛନ୍ତି ଆଉ ବହୁତ ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଆଉ ସମ୍ବାଦ ତରଫରୁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ସମ୍ବାଦକୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆମ ସହିତ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, କେମିତି ଆପଣ ଖାତା ଦେଖୁଛନ୍ତି, କାହା ଆଧାରରେ ମୂଲ୍ୟାଙ୍କନ କରାଯାଉଛି ସାର୍?
ଆମେ ଆକ୍ଚୁଆଲି ତିନିଟା ଜିନିଷ ଦେଖୁଛୁ। ଗୋଟେ ହେଉଛି ଭାଷା, ଆଉ ଗୋଟେ ହେଉଛି ରୁହନ୍ତୁ ରୁହନ୍ତୁ, ଦେଖିବାକୁ ପଡ଼ିବ ଟିକେ। ଗୋଟେ ହେଉଛି ବିଷୟବସ୍ତୁ, ଆଉ ଗୋଟେ ହେଉଛି ଭାଷା, ଆଉ ଗୋଟେ ହେଉଛି ଶୈଳୀ। ବିଷୟବସ୍ତୁ, ଭାଷା ଆଉ ଶୈଳୀ, ଏଇ ତିନିଟାକୁ ଆମେ ଦେଖିକିରି ମୂଲ୍ୟାଙ୍କନ କରୁଛୁ। ଏବଂ ମୁଁ ଏପର୍ଯ୍ୟନ୍ତ ଯେତେଟା ପଢ଼ିଲିଣି, ପ୍ରାୟ 30 32ଟା ଦେଖି ସାରିଲିଣି, ଏତେ ସୁନ୍ଦର ଏବେ ଏତେ ଉଚ୍ଚକୋଟୀର ହେଇଛି ଯେ ମୁଁ ମୁଗ୍ଧ ହେଇଯାଉଛି। ବହୁତ ବଢ଼ିଆ ଲେଖିଛନ୍ତି ପିଲାମାନେ।
ଶୁଣୁଥିଲେ ବିଚାରପତିମାନଙ୍କର ପ୍ରତିକ୍ରିୟା ରହୁଥିଲା ଏବଂ ଇଂରାଜୀରେ ଯେଉଁ ବିଚାରପତିମାନେ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଇଂରାଜୀରେ ଯେଉଁମାନେ ଲେଖିଛନ୍ତି ସେମାନଙ୍କ ଖାତା ଆପଣ ଦେଖୁଛନ୍ତି, ନବମ ଆଉ ଦଶମ ପିଲାମାନେ କେମିତି ଇଂରାଜୀରେ ଲେଖିଛନ୍ତି ଏବଂ କେଉଁ କେଉଁ ବିଷୟବସ୍ତୁକୁ ଆପଣ ଧ୍ୟାନ ଦେଉଛନ୍ତି ଏବଂ ମୂଲ୍ୟାଙ୍କନ କେମିତି ଚାଲିଛି ସାର୍?
ଆମେ ଜଜ୍ କରୁଛୁ ନା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ଦେବାଟା ଭଲ ହେବନି। ବର୍ତ୍ତମାନ ଆମେ ଜଜିଂ ନା। ଭଲ ଲେଖିଛନ୍ତି, ଭଲ ଲେଖିଛନ୍ତି, ହଁ।
ଆପଣ ଶୁଣୁଛନ୍ତି ଯେ ବିଚାରପତିମାନେ ମିଶ୍ର ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଓଡ଼ିଆର ଯେଉଁମାନେ ବିଚାରପତି ଅଛନ୍ତି ତାଙ୍କର କହିବା କଥା ପିଲା ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ଇଂରାଜୀର ଯେଉଁ ବିଚାରପତିମାନେ ଅଛନ୍ତି ତାଙ୍କର କହିବା କଥା ଯେ ବର୍ତ୍ତମାନ ଯେହେତୁ ମୂଲ୍ୟାଙ୍କନ ଚାଲିଛି ତେଣୁ ସେ ସେମିତି କିଛି ବିଶେଷ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସେ ମଧ୍ୟ କହିଛନ୍ତି ଯେ ପିଲା ଅତି ଚମତ୍କାର ଭାବରେ ଲେଖିଛନ୍ତି। ଆଉ ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣ ଖାତା ଦେଖୁଛନ୍ତି ତ ପିଲା ନବମ ଶ୍ରେଣୀର ପିଲା, ଦଶମ ଶ୍ରେଣୀର ପିଲା ଯେଉଁ ପ୍ରବନ୍ଧ ଲେଖିଛନ୍ତି, ତାଙ୍କର କେତେ ଉଚ୍ଚ କୋଟିର ପ୍ରବନ୍ଧ ଲେଖିଛନ୍ତି, କେମିତି ଲେଖିଛନ୍ତି? ଆପଣ ତ ବହୁତ ଖାତା ଦେଖି ସାରିଲେଣି, କ'ଣ?
ହଁ, ମୁଁ ଭାବୁଛି ଯେ ସେମାନେ ଯାହା ଲେଖିଛନ୍ତି ତାଠୁ ଆହୁରି ଭଲ ଲେଖିପାରିଥାନ୍ତେ। ଏପର୍ଯ୍ୟନ୍ତ ମୁଁ ଖୁବ୍ ଭଲ ଖାତା ପାଇନି, ବୋଧେ ଆଉ ଯେଉଁ ଖାତା ଦେଖିବି ତା ଭିତରେ ବୋଧେ ଉଚ୍ଚକୋଟୀର କିଛି ଲେଖାର ସନ୍ଧାନ ପାଇବି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁଛି ସେମାନେ ଯାହା ଲେଖିଛନ୍ତି ଚେଷ୍ଟା କରିଛନ୍ତି, ଖୁବ୍ ଭଲ ଚେଷ୍ଟା କରିଛନ୍ତି, ଆହୁରି ଭଲ ଲେଖିପାରିଥାନ୍ତେ।
ଆମେ ଆପଣ ଶୁଣୁଛନ୍ତି ଯେ ବିଚାରପତିଙ୍କର କିଭଳି ଭାବରେ ପ୍ରତିକ୍ରିୟା ରହିଛି, ଆହୁରି ଭଲ ଲେଖିପାରିଥାନ୍ତେ। ଏବେ ବି ବର୍ତ୍ତମାନ ଖାତା ଦେଖା ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖୁଛନ୍ତି, ବରିଷ୍ଠ ବିଚାରକମାନେ ମଧ୍ୟ ବର୍ତ୍ତମାନ ଖାତା ଦେଖିବାରେ ବ୍ୟସ୍ତ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ରାଜଭବନ ପରିସରରେ ଏକ ବର୍ଣ୍ଣାଢ୍ୟ ଉତ୍ସବ ଅବସରରେ ରାଜ୍ୟପାଳ ନିଜେ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ମାନସ।
ନିହାତି ଭାବରେ ସୌମ୍ୟ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ମୂଲ୍ୟାଙ୍କନ ପ୍ରକ୍ରିୟା ଚାଲିଛି ଏବଂ ବିଭିନ୍ନ ପ୍ରକାରରେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଏହି ପ୍ରବନ୍ଧ ଗୁଡ଼ିକୁ ଲେଖିଛନ୍ତି, ସମସ୍ତଙ୍କର ଆଶା ଥିବ ରାଜ୍ୟପାଳଙ୍କ ଠାରୁ ସେମାନେ ପୁରସ୍କାର ପାଇବେ। ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।